ଗଞ୍ଜାମ ଜିଲ୍ଲା ଆସିକା ଥାନା ଅନ୍ତର୍ଗତ 5 ନମ୍ବର ହାଟପଦା ନଦୀ ପଠାରୁ ଜୁବକଙ୍କ ମୃତଦେହ ଉଦ୍ଧାର। ଯୁବକ ଜଣକ ଭଞ୍ଜନଗର ପୁରୁଣା ତେଲିସାହିର ଏମ୍ ପିଣ୍ଟୁ ଆଚାରୀ, ବୟସ 35, ପିତା ନାଗେଶ୍ୱର ଆଚାରୀ। ସେ କଙ୍କରଡ଼ା ଗାଁର ଜଣେ ବ୍ୟବସାୟୀଙ୍କର କାମ କରୁଥିଲେ। କିଛି ଦିନ ପରେ ସେ ନିଜ ଗାଁକୁ ଆସିଥିଲେ। ତେବେ ଆଜି ତାଙ୍କ ଶ୍ୱଶୁର ଘରକୁ ଆସି କଙ୍କରଡ଼ା ଅଭିମୁଖେ ବାହାରିଥିଲେ।
ସେ ଯୋଉ ମଲେ, ତମର କ'ଣ ହେବେ ସ୍ୱାମୀ?
ହଁ।
କ'ଣ ହେଇଥିଲା ଘଟଣା?
କିଛି ଘଟଣା ମାଡ଼ କିଛି ନାହିଁ।
କିଛି ମାଡ଼ ଗୋଳ କିଛି ବି ଭଲରେ ତ ଆସିଲେ।
ଘରେ ମାଡ଼ ଗୋଳ କିଛି ନାହିଁ।
ନାଇଁ।
ଯିବି ହେଲେ କହିଲେ ଆଇଲେ।
କୋଉଠି କାମ କରୁଥିଲେ?
କଙ୍କରଡ଼ା।
କୋଉଠି କାମ କରୁଥିଲେ?
କଙ୍କରଡ଼ାରେ କାମ କରୁଥିଲେ, ସୁନା କାମ।
ହଁ, ସୁନା କାମ କରୁଥିଲେ।
ଏବେ 2 ମାସ ହେଲା ଛୁଟି ନେଇକି ଆସିଥିଲେ ଘରକୁ। ଆଜି କହିଲେ ମୁଁ କଙ୍କରଡ଼ା ପଳେଇବି। ପଳେଇ କହିକି ଆମେ ଆମ ଶାଶୁ ମା ଆଜି ନେଇଥିଲୁ, ଅଟୋ କରି ନେଲୁ। ସେ
କୋଉଠି ଗଲ? କଙ୍କରଡ଼ା ଗଲ?
ହଁ।
କଙ୍କରଡ଼ାରୁ?
କଙ୍କରଡ଼ା ରିଟର୍ନ ପଳେଇଲେ ପିତ୍ତଳରୁ। ମୁଁ ଆଜି ଯିବିନି, ସକାଳୁ ଯିବି କହିଲେ। କିଛି ନାହିଁ। ତାପରେ ଘରୁ ଆଇଲେ, ହସ ଗମତ ସବୁ ହେଲେ। କହିଲେ ମୁଁ ସକାଳୁ ଯିବି। ମୋତେ କହିଲେ ଗୋଟେ 50 ଟଙ୍କା ଥିଲେ ଦଉନ। ମୁଁ କହିଲି ମୋ ପାଖରେ ବି ଚେଞ୍ଜ ନାହିଁ। କହିଲେ ହଁ ହଉ, ମୁଁ ଆସୁଛି କହିଲି, ବସିଥିଲି ସିଢ଼ି ଉପରେ।
କଙ୍କରଡ଼ା କେତେବେଳେ ଗଲେ?
କଙ୍କରଡ଼ା 4:30 ବେଳକୁ।
4:30 ଗଲ?
4ଟା ଗଲେ, 5ଟା ବେଳେ ପଳେଇଲେ। କ'ଣ ପାଇଁ ପଳେଇଲେ ନା ମୁଁ ଆଜି ଯିବିନି, ମୁଁ ସକାଳୁ ଯିବି।
ତୁମେ ସବୁ ମିଶିକି ଯାଇଥିଲ ପରା?
ମୁଁ ଯାଇନି, ଆଉ ମା ଯାଇଥିଲେ, ଶାଶୁ ଯାଇଥିଲେ, ମୁଁ ଯାଇନି।
ଆଉ କିଛି ନାହିଁ ତ ଆଗରୁ?
ନାଇଁ, କିଛି ଆମେ ମାଡ଼
ପିଣ୍ଟୁଙ୍କ ସ୍ତ୍ରୀ ଏମ୍ ନନ୍ଦିନୀଙ୍କ କହିବା ଅନୁସାରେ, ଏମ୍ ପିଣ୍ଟୁଙ୍କ ମା ନନ୍ଦିନୀଙ୍କ ମା ପିଣ୍ଟୁଙ୍କୁ ନେଇ କଙ୍କରଡ଼ା ଅଭିମୁଖେ ବାହାରିଥିଲେ। କୌଣସି କାରଣରୁ ପିଣ୍ଟୁ ସାଉଁଳେଇ ମନ୍ଦିର ଛକରୁ ଆସିକା ଫେରିଆସିଲେ। କିଛି ସମୟ ପରେ ଘରୁ ବାହାରକୁ ଯାଇଥିଲେ ଆଉ ଘରକୁ ଫେରି ନଥିଲେ। ତେବେ ତାଙ୍କର ମୃତଦେହ ହାଟପଦା ରୁଶୁକୂଲ୍ୟା ନଦୀ ପଠାରୁ ମିଳିଥିଲା। ଏହି ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏମ୍ ପିଣ୍ଟୁଙ୍କୁ ଆସିକା ମେଡିକାଲକୁ ନେଇଥିଲେ। ତେବେ ସେଠାରେ କାର୍ଯ୍ୟରତ ଡାକ୍ତର ପିଣ୍ଟୁଙ୍କୁ ମୃତ ଘୋଷଣା କରିଥିଲେ। ଗଞ୍ଜାମ ଆସିକାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।